No emission, no pollution. ଖୁବ୍ ଶୀଘ୍ର ଭାରତ ଦେଖିବ ଏଭଳି ଏକ ଟ୍ରେନ୍, ଯାହାକି ପରିବେଶ ଅନୁକୂଳ ହେବ। 2030 ମସିହା ସୁଦ୍ଧା ନେଟ୍ ଜିରୋ କାର୍ବନ ଏମିସନ୍ ଲକ୍ଷ୍ୟ ହାସଲ ପାଇଁ ଖୁବ୍ ଶୀଘ୍ର ଭାରତରେ ଚଳାଚଳ ଆରମ୍ଭ କରିବ ହାଇଡ୍ରୋଜେନ୍ ଟ୍ରେନ୍। 2024 ମସିହା ଡିସେମ୍ବର ମାସ ସୁଦ୍ଧା ଏହି ଟ୍ରେନ୍ର ଟ୍ରାଏଲ୍ ରନ୍ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଜର୍ମାନୀର ଏକ କମ୍ପାନୀ ଏବେ ଭାରତରେ ଚାଲିବାକୁ ଥିବା ହାଇଡ୍ରୋଜେନ୍ ଟ୍ରେନ୍ର ଥାର୍ଡ ପାର୍ଟି ସୁରକ୍ଷା ଯାଞ୍ଚ କରୁଛି। ପରୀକ୍ଷଣ ସଫଳ ହେଲେ ଆଗାମୀ ବର୍ଷ ଆରମ୍ଭରୁ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ହାଇଡ୍ରୋଜେନ୍ ଟ୍ରେନ୍ର ସିଷ୍ଟମ ଇଣ୍ଟିଗ୍ରେସନ୍ ୟୁନିଟ୍, ବ୍ୟାଟେରୀ ଓ ଦୁଇଟି ଫୁଏଲ୍ ୟୁନିଟ୍ ପରୀକ୍ଷଣ ସଫଳ ହୋଇଥିବା ବେଳେ ସୁରକ୍ଷା ଯାଞ୍ଚ ପରେ ଟ୍ରେନ୍ ଚଳାଚଳକୁ ଗ୍ରୀନ୍ ସିଗ୍ନାଲ ମିଳିବ। ହରିୟାଣାର ଜିନ୍ଦଠାରେ ସ୍ଥାପିତ ହୋଇଥିବା 1 ମେଗାୱାଟ୍ ପିଇଏମ୍ ପ୍ଲାଣ୍ଟରୁ ଟ୍ରେନ୍ ଚଳାଚଳ ପାଇଁ ହାଇଡ୍ରୋଜେନ୍ ମିଳିବ। ବିଶ୍ୱର ପଞ୍ଚମ ଦେଶ ଭାବେ ଭାରତ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିବାକୁ ଯାଉଥିବା ବେଳେ ପୂର୍ବରୁ ଜର୍ମାନୀ, ଫ୍ରାନ୍ସ, ସ୍ୱିଡେନ୍ ଏବଂ ଚୀନ ହାଇଡ୍ରୋଜେନ୍ ଟ୍ରେନ୍ ଆରମ୍ଭ କରିସାରିଛନ୍ତି। 2030 ମସିହା ସୁଦ୍ଧା ନେଟ୍ ଜିରୋ କାର୍ବନ ଏମିସନ୍ ଲକ୍ଷ୍ୟ ହାସଲ ପାଇଁ ଏହି ପଦକ୍ଷେପ ନିଆଯାଉଛି। ଦିଲ୍ଲୀ ରେଳବାଇ ଡିଭିଜନ ଅନ୍ତର୍ଗତ 89 କିଲୋମିଟର ଦୀର୍ଘ ଜିନ୍ଦ ସୋନିପତ ରୁଟ୍ରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ର ପ୍ରୋଟୋଟାଇପ୍ ଚାଲିବ। ପ୍ରାରମ୍ଭିକ ଭାବେ ଦେଶରେ 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଆରମ୍ଭ ହେବ। ପ୍ରତି ଟ୍ରେନ୍ରେ ପ୍ରାୟ 80 କୋଟି ଟଙ୍କା ବିନିଯୋଗ ହେବାକୁ ଥିବାବେଳେ ଆଠଟି ଡବା ରହିବ। ଚେନ୍ନାଇସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ହାଇଡ୍ରୋଜେନ୍ ଟ୍ରେନ୍ ପ୍ରୋଟୋଟାଇପ୍ ନିର୍ମାଣ ଜାରି ରହିଛି। ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପ ଅନ୍ତର୍ଗତ ଜାରି ରହିଥିବା ହାଇଡ୍ରୋଜେନ୍ ଟ୍ରେନ୍ ପ୍ରକଳ୍ପରେ ପ୍ରାୟ 2800 କୋଟି ଟଙ୍କା ବିନିଯୋଗ ଅଟକଳ ରହିଛି। ଏହା ସହିତ ଐତିହ୍ୟ ରୁଟ୍ଗୁଡ଼ିକରେ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ ପାଇଁ ଭିତ୍ତିଭୂମି ନିର୍ମାଣ ପାଇଁ ଆଉ 600 କୋଟି ଟଙ୍କା ବିନିଯୋଗ ହେବ। ହାଇଡ୍ରୋଜେନ୍ ଟ୍ରେନ୍ର ରକ୍ଷଣାବେକ୍ଷଣ ପାଇଁ ପାଞ୍ଚଟି ହାଇଡ୍ରୋଜେନ୍ ଫ୍ୟୁଏଲ୍ ସେଲ୍ ବିକଶିତ କରାଯାଇଛି। ପ୍ରତି ସେଲ୍କୁ ବିକଶିତ କରିବାରେ ପ୍ରାୟ 10 କୋଟି ଟଙ୍କା ବିନିଯୋଗ ହୋଇଛି। ହାଇଡ୍ରୋଜେନ୍ ଫର୍ ହେରିଟେଜ୍ ନାମରେ ନାମିତ ଏହି ପ୍ରକଳ୍ପରେ ଐତିହ୍ୟ ସମ୍ପନ୍ନ ଏବଂ ପାହାଡ଼ିଆ ରୁଟ୍ରେ ଏହି ଟ୍ରେନ୍ ଚଳାଚଳ କରିବ। ଏଥିରେ ମାଥେରାନ ହିଲ୍ ରେଲୱେ, ଦାର୍ଜିଲିଂ ହିମାଲୟାନ ରେଲୱେ, କାଲକା ସିମଲା ରେଲୱେ, କାଙ୍ଗ୍ରା ଘାଟି ଓ ନୀଳଗିରି ମାଉଣ୍ଟେନ୍ ରେଲୱେ ରୁଟ୍ ସାମିଲ ରହିଛି। ଟ୍ରାଏଲ୍ ସଫଳ ହେବା ପରେ ଆଗାମୀ 3 ବର୍ଷ ମଧ୍ୟରେ ଏହି ରୁଟ୍ଗୁଡ଼ିକରେ ହାଇଡ୍ରୋଜେନ୍ ଟ୍ରେନ୍ ଚାଲିବ। ଆଦୌ ପ୍ରଦୂଷଣ ହେଉନଥିବାରୁ ପରିବେଶ ସୁରକ୍ଷା ପାଇଁ ହାଇଡ୍ରୋଜେନ୍ ଟ୍ରେନ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। Bureau report, Kalinga TV.